ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 10 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ନିଶ୍ଚିତ ଭାବେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which judge has replaced Chief Justice Ranjan Gogoi in the panel head by PM Modi that will decide on the fate of recently reinstated CBI Director Alok Verma? ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଥିବା ପ୍ୟାନେଲର କେଉଁ ଜଜ୍କୁ ମୁଖ୍ୟ ନ୍ୟାୟାଧୀଶ ରଞ୍ଜନ ଗୋଗୋଇ ଜାଗାରେ ବଦଳାଯାଇଛି? କ'ଣ ହେବ ନା ଏଠାରେ ଏକ CBI ନିର୍ଦ୍ଦେଶକ ଆଲୋକ ବର୍ମାଙ୍କର ଗୋଟେ ଭାଗ୍ୟ ଉପରେ ନିଷ୍ପତ୍ତି ନିଆଯିବ। ଓକେ, ତେବେ କାହାକୁ ରିପ୍ଲେସ୍ କରାଯାଇଛି, କେଉଁ ଜଜ୍? ଯାର ଆନ୍ସର୍ ହେବ option A, Justice A.K. Sikri. ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏ.କେ. ସିକ୍ରି ଉପରେ କିଛି କ୍ୱେଶ୍ଚନ୍ ଆସୁଥିବ ଯେ ସେ କିଏ? ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏ.କେ. ସିକ୍ରି ହେଉଛନ୍ତି ସୁପ୍ରିମକୋର୍ଟର ଜଜ୍। ଓକେ, ପୂର୍ବରୁ ସେ କେଉଁଠି ଥିଲେ ନା ପଞ୍ଜାବ ଏବଂ ହରିୟାଣାରେ ସେ ଚିଫ୍ ଜଷ୍ଟିସ୍ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ କିଏ ଇଲେକ୍ଟ କରିକି ଆଣିଛନ୍ତି ଏଠି ନା ପ୍ରଣବ ମୁଖାର୍ଜୀ। ସେଥିଲାଗି ସେ ବର୍ତ୍ତମାନ ଅଛନ୍ତି ସୁପ୍ରିମକୋର୍ଟରେ ଅଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ରହିଛି, the constitution bench that will hear the Ayodhya land dispute case shall comprise how many judges? Ayodhya ଭୂମି ବିବାଦ ମାମଲାର ଶୁଣାଣି ପାଇଁ ସମ୍ବିଧାନ ପୀଠରେ କେତେ ନ୍ୟାୟାଧୀଶ ସାମିଲ ହେବେ? ଯାହାର ଆନ୍ସର ହେବ ଅପସନ୍ ଏ, 5। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଅଯୋଧ୍ୟା କେଉଁଠି ଅବସ୍ଥିତ ନା ଅଯୋଧ୍ୟା ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶରେ ଅବସ୍ଥିତ। ତେବେ ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଯୋଗୀ ଆଦିତ୍ୟନାଥ ଅଛନ୍ତି ମୁଖ୍ୟମନ୍ତ୍ରୀ। ସେଠାକାର ଗଭର୍ଣ୍ଣର କିଏ ଅଛନ୍ତି ନା ରାମ ନାଇକ ଅଛନ୍ତି ଗଭର୍ଣ୍ଣର। Okay, clear. Next କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା India has sign an ocean dialogue with which nation? Bharat ବର୍ତ୍ତମାନ ଓସେନ୍ ଡାଇଲଗ୍ ଗୋଟେ ଚୁକ୍ତି କରିଛି କେଉଁ ଦେଶ ସହ? ଯାହାର ଆନ୍ସର ହେବ ଅପସନ୍ ବି, ନରୱେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କ୍ୱେଶ୍ଚିନ୍ କିଛି ପଚାରିବି, ନରୱେର କ୍ୟାପିଟାଲ କ'ଣ ଅଛି ଏବଂ ଆର କରେନ୍ସି କ'ଣ, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ, କ୍ୟାପିଟାଲ ଆଉ କରେନ୍ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା the Lok Sabha has passed which bill that seeks to make illegal migrant from six religions eligible for citizenship? Lok Sabha କେଉଁ ବିଲ୍ ପାସ୍ କରୁଛି ଯାହାକି ଏକ 6ଟି ଧର୍ମ ଆବଦ୍ଧ ପ୍ରବାସୀଙ୍କୁ ନାଗରିକତା ବନାଇଛି? ଯାର ଆନ୍ସର ହେବ option A, Citizenship Amendment Bill. Next କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା India released a joint statement with which nation on January 8, 2019? ଜାନୁଆରୀ 8 ତାରିଖରେ ଭାରତ ଜଏଣ୍ଟ ଷ୍ଟେଟମେଣ୍ଟ ରିଲିଜ୍ କରିଛି, ତେବେ କେଉଁ ଦେଶ ସହିତ? ଯାର ଆନ୍ସର ହେବ ଅପସନ୍ ଏ, ନରୱେ। ସେମ୍ କଥା, ଆପଣଙ୍କର ଦୁଇଟି କ୍ୱେଶ୍ଚିନ୍ ଆସୁଛି ନରୱେକୁ ନେଇକି। ଗୋଟେ କ୍ୱେଶ୍ଚିନ୍ ହେଉଛି India sign ocean dialogue sign କରିଛି, ଆଉ ଗୋଟେ ରହୁଛି ଜଏଣ୍ଟ ଷ୍ଟେଟମେଣ୍ଟ ରିଲିଜ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା which country cricketing body was announced as 105th member of ICC? ଯାର ଆନ୍ସର ହେବ ଅପସନ୍ ସି, US। Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country has topped the global index for world's most powerful passport for the second time in row? ଯାର ଆନ୍ସର ହେବ ଅପସନ୍ ସି, ଜାପାନ। ତେବେ ଫ୍ରେଣ୍ଡସ୍, ଜାପାନର କରେନ୍ସି କ'ଣ? ୟେନ୍। ଜାପାନର କରେନ୍ସି। କ୍ୟାପିଟାଲ କ'ଣ ରହୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, what was India's rank in the global index for the world's most powerful passport in 2019? ଯାହାର ଆନ୍ସର ହେବ option C, option D, 79। India rank ଅଛି ଗ୍ଲୋବାଲ ଇଣ୍ଡେକ୍ସରେ। ପାସପୋର୍ଟ ପାୱାରଫୁଲ୍ କେତେ? ତ ର୍ୟାଙ୍କରେ ଅଛି 79ରେ ଅଛି ଭାରତ। ତେବେ 1ରେ କିଏ ଅଛି ନା UAE। Okay, next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, which nation was chosen to host the 2019 Africa Cup of Nations, replacing the original host Cameroon? ଯାର ଆନ୍ସର ହେବ option C, Egypt. Next question କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which cricketer maintained his number one ranking in the latest ICC batsman rankings? କେଉଁ କ୍ରିକେଟର ନମ୍ବର 1 ସେଇଭଳି ବଜାୟ ରଖିଛନ୍ତି ICC batsman ରାଙ୍କିଙ୍ଗରେ, କିଏ? ଯାର ଆନ୍ସର ହେବ ଅପସନ୍ ଡି, ବିରାଟ କୋହଲି। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି। କ୍ୱେଶ୍ଚିନ୍ ଏଇଆ ଥିଲା ଯେ who is the first tycoon to be named fugitive economic offender? ଯାର ଆନ୍ସର ହେବ ଅପସନ୍ ଏ, ବିଜୟ ମାଲ୍ୟା। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, what is the theme of 106th India Science Congress? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।